ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 602 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 7 ଜଣ ଲୋକଙ୍କର ଓଡ଼ିଶାରେ ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8170କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସାମ୍ବାଦିକ ଅରିନ୍ଦମ ଦାସଙ୍କ ପରିବାରକୁ ସରକାରଙ୍କ ସହାୟତା, 4 ଲକ୍ଷ ଟଙ୍କାର ସହାୟତା ଦେବାକୁ ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ୱାର୍କିଂ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡରୁ ମିଳିବ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ସହାୟତା ମଞ୍ଜୁରୀ ନେଇ ମାନସ ମଙ୍ଗଳବାର ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଖବର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଗଭୀର ଅବପାତରେ ପରିଣତ ହୋଇଛି। 12 ଘଣ୍ଟାରେ ଏହା ଘୂର୍ଣ୍ଣୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଏହା ଗୋପାଳପୁର ଠାରୁ ପୂର୍ବ ଓ ଦକ୍ଷିଣ ପୂର୍ବରେ 510 କିମି ଦୂରରେ ରହିଛି। ଶେଷ 6 ଘଣ୍ଟାରେ ଏହା 12 କିମି ବେଗରେ ଉପକୂଳ ଆଡ଼େ ମୁହାଁଉଛି। ଏହି ସାମୁଦ୍ରିକ ଝଡ଼ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏହି ବାତ୍ୟା ଗୋପାଳପୁର ଓ ବିଶାଖାପାଟଣା ମଝି କଳିଙ୍ଗପତ୍ନମରେ ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିମ୍ବା 90 ପର୍ଯ୍ୟନ୍ତ ହେବ। ତେବେ ଏହା ପ୍ରଭାବରେ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ, ଏହା ବ୍ୟତୀତ ନୟାଗଡ଼ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ସମସ୍ତେ ସତର୍କ ରୁହନ୍ତୁ। କାଲି ସନ୍ଧ୍ୟାରେ ଇଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ତେବେ ଏହା ପୂର୍ବରୁ ମଧ୍ୟ ସନ୍ଧ୍ୟା ପୂର୍ବରୁ ମଧ୍ୟ ବର୍ଷା ମଧ୍ୟ ଆଲର୍ଟ ହେଇଯିବ, ପ୍ରବଳ ବର୍ଷା ହୋଇପାରେ। ତେଣୁ ସମସ୍ତେ ସତର୍କ ରୁହନ୍ତୁ ବାତ୍ୟା ପ୍ରତି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟାକୁ ନେଇ ଗଜପତି ଜିଲ୍ଲାରେ ଅଫିସରଙ୍କ ଛୁଟି ବାତିଲ କରିଦିଆଯାଇଛି। 25 ଓ 26 ତାରିଖରେ କେହି ଛୁଟିରେ ରହିପାରିବେ ନାହିଁ ବୋଲି ଗଜପତି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜରୁରୀ ପରିସ୍ଥିତି ସାମ୍ନା ପାଇଁ ଅଫିସରମାନେ ହେଡ଼କ୍ୱାର୍ଟରରେ ରହିବେ। ବିନା ଅନୁମତିରେ କେହି ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ। ସମ୍ଭାବ୍ୟତ ବାତ୍ୟା ପ୍ରଭାବରେ 25ରୁ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଗତକାଲି ମୁଣ୍ଡୁଳିଠାରେ ଅପରେସନ ଗଜ ଉଦ୍ଧାରରେ ନିୟୋଜିତ ହୋଇଥିବା ବୋଟ୍ ଓଲଟି ନିଖୋଜ ଥିବା ଓଡ୍ରାଫ୍ କର୍ମଚାରୀ ମୃତଦେହ ଆଜି ଉଦ୍ଧାର ହୋଇଛି। ମୃତକ ହେଲେ ଓଡ୍ରାଫ୍ କର୍ମଚାରୀ ସୀତାରାମ ମୋମୋ। ଏନେଇ ଏସ୍ଆର୍ସି ପ୍ରଦୀପ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 29,616 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଦେଶରେ 290 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କ ସହ ଏସ୍ଆର୍ସି କଥା ହୋଇଛନ୍ତି। ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଭିଜୁଆଲରେ ସବୁ ଜିଲ୍ଲାପାଳ ଯୋଗ ଦେଇଛନ୍ତି। ସବୁ ଜିଲ୍ଲାପାଳଙ୍କୁ ସତର୍କ ଓ ସଚେତନ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହ ମଧ୍ୟ କଥା ହୋଇଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଖବର, ଗତକାଲି ଦିନ ତମାମ ମୁଣ୍ଡୁଳି ବ୍ରିଜ୍ ନିକଟରେ ଫସି ରହିଥିବା ହାତୀର ପତ୍ତା ମିଳୁନାହିଁ ଆଜି। ତେବେ ହାତୀଟି ତଳକୁ ଖସି ଯାଇଥିବା ଆଠଗଡ଼ ରେଞ୍ଜ କହିଥିବା ବେଳେ ତାର ସୁରକ୍ଷା ନେଇ ଏବେ ପ୍ରଶ୍ନ ଉଠିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ 56ଟି C-295 ସାମରିକ ପରିବହନ କିଣିବ। ସେଥିଲାଗି ଶୁକ୍ରବାର ପ୍ରତିରକ୍ଷା ମନ୍ତ୍ରାଳୟ ଓ ସେନାର ଏୟାରବେସ୍ ଡିଫେନ୍ସ ଆଣ୍ଡ ସେସ୍ ମାଧ୍ୟମରେ 21,000 କୋଟିରୁ ଅଧିକ ଟଙ୍କାର ଚୁକ୍ତି ହୋଇଛି। ତେବେ ବିମାନ କିଣା ହେଲା ପରେ 60 ଦଶକରୁ ବାୟୁସେନାରେ ବ୍ୟବହୃତ ଓବ୍ରା 748 ସ୍ଥାନରେ ଏହି ନୂଆ ପରିବହନ ବିମାନ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆମେରିକା ହ୍ୱାଇଟ୍ ହାଉସ୍ରେ ଶୁକ୍ରବାର ହୋଇଥିବା କ୍ୱାଡ୍ ଦେଶରେ ବୈଠକରେ ଯୋଗଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କରେ ପହଞ୍ଚିଯାଇଛନ୍ତି। ସେଠାରେ ପହଞ୍ଚିବା ପରେ ମୋଦି ହୋଟେଲ ବାହାରେ ସାଧାରଣ ଜନତାଙ୍କ ସହ କଥା ହୋଇଥିଲେ। ଏହି ସମୟରେ ଲୋକେ ବନ୍ଦେ ମାତରମ୍ ଓ ଭାରତ ମାତା କି ଜୟ ସ୍ଲୋଗାନ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଅକ୍ଟୋବର ମାସରେ 21 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ଏହା ପୂର୍ବରୁ କାମ ସାରିଦିଅନ୍ତୁ। ତେବେ କେଉଁ ଦିନ ସବୁ ଛୁଟି ରହୁଛି ବ୍ୟାଙ୍କ ଛୁଟି ଜାଣିନିଅନ୍ତୁ। 1 ତାରିଖରେ ରହୁଛି ବ୍ୟାଙ୍କ ଖାତାର ଅର୍ଦ୍ଧବାର୍ଷିକ ସମାପନ ଉତ୍ସବ ରହୁଛି, ସେଥିପାଇଁ ବ୍ୟାଙ୍କ 1 ତାରିଖରେ ବନ୍ଦ ରହିବ। 2 ତାରିଖ ଗାନ୍ଧୀ ଜୟନ୍ତୀ, 3 ତାରିଖ ରବିବାର, 6 ତାରିଖ ମହାଳୟ, 7 ତାରିଖ ଇମ୍ଫାଲ, 9 ତାରିଖ ଦ୍ୱିତୀୟ ଶନିବାର, 10 ତାରିଖ ରବିବାର, 12 ତାରିଖ ଦୁର୍ଗାପୂଜା ସପ୍ତମୀ, 13 ତାରିଖ ଦୁର୍ଗାପୂଜା ଅଷ୍ଟମୀ, 14 ତାରିଖ ଦୁର୍ଗାପୂଜା ମହାନବମୀ, 15 ତାରିଖ ଦୁର୍ଗାପୂଜା ଦଶହରା, 16 ତାରିଖ ଦୁର୍ଗାପୂଜା ଦେଶନ, 17 ତାରିଖ ରବିବାର, 18 ତାରିଖ କୁଟିବହୁ, 19 ତାରିଖ ଇଦ୍। ସେହିପରି 20 ତାରିଖ ଲକ୍ଷ୍ମୀ ପୂଜା, 23 ତାରିଖ ଚତୁର୍ଥ ଶନିବାର, 24 ତାରିଖ ରବିବାର, 26 ତାରିଖ ସେହିପରି ଜାମ୍ମୁ ଏବଂ ଶ୍ରୀନଗର ଉତ୍ସବ ରହୁଛି। ସେହିପରି 31 ତାରିଖ ରବିବାର ରହୁଛି। ଏହିସବୁ ଦିନ ଛୁଟି ରହିବ ବ୍ୟାଙ୍କ। ତେବେ ଏହା ପୂର୍ବରୁ ସବୁ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,240 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,240 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,570 ଟଙ୍କା ଥିବାବେଳେ 47,470 ଟଙ୍କା ରହିଛି। ସେହିପରି ଆଜି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଧ୍ୟ ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 14 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 96 ଟଙ୍କା 95 ପଇସା ରହିଛି। ପରବର୍ତ୍ତୀ ଖବର, ଲୋକପ୍ରିୟ ରିଏଲିଟି ଶୋ କପିଳ ଶର୍ମା ଶୋ ଏବେ କାଠଗଡ଼ାକୁ ଆସୁଛି। ଏଠାରେ ନିଜେ ଉପସ୍ଥାପକ କପିଳ ଶର୍ମା ହୁଅନ୍ତୁ ବା ଅତିଥି ଭାବେ ନିମନ୍ତ୍ରିତ ବ୍ୟକ୍ତି, ସମସ୍ତେ ବେଶ ଥଟ୍ଟା ମଜା କରିଥାନ୍ତି। ଥଟ୍ଟା କରିବା ନିଶାରେ ନେତା, ଅଭିନେତା, ଅଧିକାରୀଙ୍କ ଉପରେ କିଛି ବି କଟାକ୍ଷ କରିବାକୁ ପଛାନ୍ତି ନାହିଁ। ଏହି ଥଟ୍ଟା ପରିହାସ ହିଁ କପିଳଙ୍କୁ ମହଙ୍ଗା ପଡ଼ିଛି। ଏବେ କାଠଗଡ଼ାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଶୁକ୍ରବାର ଦିନ ହ୍ୱାଇଟ୍ ହାଉସ୍ଠାରେ ଭେଟ ହୋଇଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ପାଖାପାଖି ଏକ ଘଣ୍ଟା ଧରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହି ଅବସରରେ ବାଇଡେନ୍ 2006 ମସିହା କଥା ମନେ ପକାଇ କହିଲେ କି ସେ କହିଥିଲେ, 2020 ସୁଦ୍ଧା ଆମେରିକା ଓ ଭାରତ ମଧ୍ୟରେ ଏମିତି ସମ୍ପର୍କ ତିଆରି ହେବ, ଯାହାକୁ ଅନ୍ୟ ରାଷ୍ଟ୍ରମାନେ ଦେଖି ଚକିତ ହୋଇଯିବେ। ଅନ୍ୟପଟେ ଏବେ ଦୁଇ ନେତାଙ୍କ ମଧ୍ୟରେ ଏଭଳି ଭେଟ ପରେ ସ୍ପଷ୍ଟ ହୋଇଛି ବୋଲି ସେ କହିଛନ୍ତି। 2 ବର୍ଷ ପରେ ହ୍ୱାଇଟ୍ ହାଉସ୍ଠାରେ ମୋଦିଙ୍କୁ ବେଶ ଧୁମଧାମରେ ସ୍ୱାଗତ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ଏକାମ୍ର କ୍ଷେତ୍ର Amenities and Monuments Revival Action Plan ଯୋଜନାରେ ବିଏମ୍ସି ଉପଯୁକ୍ତ କ୍ଷତିପୂରଣ ନ ଦେଇ ଘରୋଇ ଜମି ଅଧିଗ୍ରହଣ କରିବାକୁ ବିରୋଧ କରି ହାଇକୋର୍ଟରେ ଗତ ଦୁଇଟି ମାମଲାର ରାୟ ପ୍ରକାଶ ପାଇଛି। ନଭେମ୍ବର 1 ତାରିଖ ମଧ୍ୟରେ ଜାଗା ଖାଲି କରିବା ସହ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଠାରୁ ଧାର୍ଯ୍ୟ କ୍ଷତିପୂରଣ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ନହେଲେ ବିଏମ୍ସି ଆଇନ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ WP 24211ରେ 15 ଅକ୍ଟୋବର 2020ରେ ଦିଆଯାଇଥିବା ସ୍ଥଗିତାଦେଶକୁ ଉଠାଇ ଦିଆଯାଇଛି ବୋଲି ଖଣ୍ଡପୀଠ ରାୟ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସୋମବାର ଦେଶରେ ଜାତୀୟ ଡିଜିଟାଲ ହେଲ୍ଥ ମିଶନର ଶୁଭାରମ୍ଭ କରିବେ। ତେବେ ଏହାର ନାମ ବଦଳାଯାଇ ପ୍ରଧାନମନ୍ତ୍ରୀ ଡିଜିଟାଲ ହେଲ୍ଥ ମିଶନ PMDHM କରିଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନ ସରକାର ଏକ କଡ଼ା ଆଇନ ଆଣିଛନ୍ତି। ଯଦି କୌଣସି ବି ସରକାରୀ କର୍ମଚାରୀ ପ୍ରତିଯୋଗିତା ପରୀକ୍ଷାର ପେପର ଲିକ୍‌ରେ ସମ୍ପୃକ୍ତ ଥିବା ଜଣାପଡ଼େ, ତ ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିଦିଆଯିବ। ଅଶୋକ ଗେହଲଟ ସରକାର ଏହା ଉପରେ ପ୍ରସ୍ତାବ ପାରିତ କରି ଦେଇଛନ୍ତି। ଉକ୍ତ ନିୟମଟି ରବିବାର ହେବାକୁ ଥିବା ରାଜସ୍ଥାନ ଏଲିଜିବିଲିଟି ଏକ୍ଜାମ ଫର୍ ଟିଚର୍ସ ପକ୍ଷରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଏବେ ମହିଳାମାନଙ୍କ ଜନଧନ ଖାତାଧାରୀଙ୍କୁ ମିଳିବା ପାଇଁ ଯାଉଛି 1000 ଟଙ୍କା। ଯେମିତିକି ପୂର୍ବବର୍ଷ ମହିଳାମାନଙ୍କ ଜନଧନ ଖାତାରେ 3 ମାସ ପାଇଁକା 1500 ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ କରୋନା ପାଇଁକା ପୁଣି ତୃତୀୟ ଲହରୀ ଆସୁଛି। ସେହିପରି ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ଜନଧନ ଖାତାରେ ମୋଦି ସରକାର ଦେଇପାରନ୍ତି ବଡ଼ ଉପହାର ବୋଲି ସୂଚନା ଆସୁଛି। ତେବେ ଜନଧନ ଖାତାରେ ଏ ବର୍ଷ ମଧ୍ୟ 1000 ଟଙ୍କା ମିଳିବା ନେଇ ସୂଚନା ଆସୁଛି, ଯାହାକି ପଞ୍ଚାୟତ ନିର୍ବାଚନରେ ଏହି ଟଙ୍କା ଦିଆଯିବା ନେଇ ମଧ୍ୟ ସୂଚନା ଆସୁଛି। ମୋଦି ସରକାର ଏ ବାବଦରେ ବଡ଼ ଘୋଷଣା କରିବେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏବେ ଏସ୍ବିଆଇରେ ଖାତା ଥିବା ବା ଅନ୍ୟ ବ୍ୟାଙ୍କରେ ଖାତା ଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ସମୟରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଯେତିକି ବଢ଼ୁଛି, ସାଇବର ଠକେଇ ଘଟଣା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ତେବେ ଏଇଭଳି ସମୟରେ ଯଦି ଆପଣ କିଛି ବି ଭୁଲ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟରୁ ସବୁକିଛି ଟଙ୍କା ଖାଲି ହୋଇଯିବ। ତେବେ ଏହିଭଳି ସମୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କୁ ଟ୍ୱିଟ୍ କରି ଆଲର୍ଟ କରାଯାଇଛି। ଗ୍ରାହକମାନଙ୍କୁ ନକଲି କଷ୍ଟମର କେୟାର ନମ୍ବର ପ୍ରତି ସାବଧାନ ରହିବାକୁ ସତର୍କ କରାଇଥିବା ସୂଚନା ଆସିଛି। ତେବେ ଏସ୍ବିଆଇ ତରଫରୁ ଆଲର୍ଟ କରାଯାଇଛି। ଏବେ ବହୁତ ସାରା ଏମିତି ହ୍ୟାକରମାନେ ଅଛନ୍ତି, ଯାହାକି ନକଲି ନମ୍ବର ଜରିଆରେ ଆପଣଙ୍କୁ ଆପଣଙ୍କ ତଥ୍ୟ ନେଉଛନ୍ତି। ତେଣୁ ସତର୍କ ସମସ୍ତେ ରହିବା ପାଇଁ ଆଲର୍ଟ କରାଯାଇଛନ୍ତି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନରେ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବା ସମ୍ଭାବନା କ୍ଷୀଣ ରହିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲିଠୁ 6 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିବା ବେଳେ 29 ତାରିଖରେ ଫେରିବାର କାର୍ଯ୍ୟକ୍ରମ ରହିଛି।
ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ 30 ତାରିଖରେ ହେବାକୁ ଥିବାବେଳେ 27 ତାରିଖ ସନ୍ଧ୍ୟାରେ ପ୍ରଚାର ଶେଷ ହେବାକୁ ଯାଉଛି। ତେବେ ସମ୍ଭାବନା କମ୍।